ରାସ୍ତାଟି ଯାଉଥିବା ଟାଇମ୍ରେ ନଜର ପଡ଼ିଲା ହଠାତ୍ କି ସୋରିଷର, ମାନେ ଯେଉଁଠି ଚାଷ କରାହେଇଛି, ଏତେ ସୁନ୍ଦର ଲାଗିଲା, ମାନେ ମୁଁ ଏଇଟା କ୍ୟାପଚର୍ ନକରି ରହିପାରିଲିନି। ଏ କଣ ପାଇଁ ମାରୁଛୁ? କଣ ପାଇଁ ମାରୁଛୁ? ଫୁଲ ଗଛ ଯେ, ଫୁଲ ଗଛ। ଏ କୁକୁଡ଼ାକୁ ମାରିବା? କୁକୁଡ଼ାକୁ ମାରିବା କି? ହଁ, କୁକୁଡ଼ାକୁ ମାରିବା। କୋଉଟା କୋଉଟା? ହଁ, ଏ ଛୁଆଟା, ଛୁଆଟା। ଚାଲ, କୁଆଡ଼େ ଯାଉଛୁ? ଆମେ ଆଜି ଆସିଛୁ ଆମର ବାଡ଼ି ପଛପଟ, ମାନେ ଘର ପଛପଟକୁ। ଏଠି ମୁଁ ଆପଣଙ୍କୁ ଦେଖେଇବି ଆମର ଯାହା ବି ସବୁ ଶୀତ ଦିନରେ ଯାହା ବି ପନିପରିବା ସବୁ ହେଇଛି ଏବେ। ଏଇ, କ'ଣ ନଉଛୁ? ଏଇଠି ଲଗା ହେଇଛି ପାଳଙ୍ଗ ଶାଗ। ଦେଖେ, ଏଇଠି ସିଧୁ ଦେଖେ। ଆସ, ଶାଗ ଧରିକି ଆସ, ଭାଜିଦବା। ଏଇଠି ଅଛି ମଟର ଗଛ। ମଟର କଷି କଷି ହେଇଛି ଏବେ। ମଟର ଖାଇବୁ? ମଟର ଖାଇବୁ? ନେ, ଛୋଡ଼। ହଁ, ଏଇଠି ପାଳଙ୍ଗଟା ପକେଇଦେ, ପାଳଙ୍ଗ ଶାଗ ପକେଇଦେ, ପକେଇଦେ। ପଛରେ ଗଲା ବେଳକୁ ନବୁ। ମଟର ଖାଇଦେ। ବାଡା ରଖିଦେଇଥା। ଦେଖିଲ କି, ମଟରଟା ଚଣ୍ଡି ପକେଇ ଦଉଛି। ଘରେ ଏବେ ମଟର ନାହିଁ, ଏଇଠି ଗଛରେ ମଟର ହେଇଛି। ଆଉ ଟିକେ ହବ। ଏଇଠି ହେଉଛି ଟମାଟୋ ଗଛ। ଟମାଟୋ ଏବେ ଛୋଟ ଛୋଟ ହେଇଛି, ବେଶୀ ବଡ଼ ବଡ଼ ସାଇଜ୍ର ଏବେ ତ ହେଇନି, ଛୋଟ ଛୋଟ ସାଇଜ୍ର ହିଁ ହେଇଛି। ଛୋଟ ଏରିଆରେ ଗୋଟେ ଲଙ୍କା ଗଛ ଲଗା ହେଇଛି କେତେଟା। ଏଇଟା ଆମର ଶୁଖିଲା ଲଙ୍କା ପାଇଁ ୟୁଜ୍ ହେବ। ଆମର କେବେ ଶୁଖିଲା ଲଙ୍କା କିଣିବାକୁ ପଡ଼େନି, ବାରିଠୁ ହିଁ ଆଡ଼ଜଷ୍ଟ ହେଇଯାଏ ସବୁ। କ'ଣ କହିଲ? ପତ୍ର। ବହୁତ ସାରା ଫୁଲ ହେଇଛି, ବଟ୍ କିଛି ବି ଏପର୍ଯ୍ୟନ୍ତ କଷି ହେଇନି ଗଛରେ। ଦେନ୍ ଏଇଟା ହେଉଛି ପିଆଜ ଗଛ, ମାନେ ଯେଉଁଟାକି ଉଲି କହନ୍ତି, ବଡ଼ ବଡ଼ ସାଇଜ୍ର ସେଇଟା। ଆଉ ଏଇଠି ଗୋଟେ କଖାରୁ ଗଛ ମଧ୍ୟ ଲଗାହେଇଛି। ତାପରେ ତା ସାଇଡ଼୍ରେ, କଖାରୁ ଗଛ ସାଇଡ଼୍ରେ ସବୁ ଲାଗିଛି ବିନ୍ ଗଛ, ଯେଉଁଟାକି ହେଉଛି ବୁଦା ବିନ୍ସ। ଏଥିରେ ଛୋଟ ଛୋଟ ବିନ୍ସ ବି କଷି କଷି ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଏପଟେ ଗୋଟେ ଟିକିଏ ବଡ଼ ଏରିଆ, ତାଠୁ ଲଗାହେଇଛି ଗ୍ରୀନ୍ ମଟର, ଯେଉଁଟାକି ଏବେ କିଛି ବି ହେଇନି, ଖାଲି ଜଷ୍ଟ ଫୁଲ ହେଇଛି। ଏଇଗୁଡ଼ା ତ ସବୁ ହେଉଛି ଆମର ଆଳୁ ଗଛ। ମୋ ଝିଅ ଯାଇକି ସେପାରରେ ପହଞ୍ଚି ସାରିଲାଣି। ଝିଅ, ଏପଟେ ଆସ। ଶ୍ରୀ, ଏପଟକୁ ଆସେ। ସେ ତାର ମନ ଇଚ୍ଛା ବୁଲି ଚାଲିଛି, ମନେ ମନେ ତାର ବାରିପଟକୁ ପଳେଇ ଆସୁଛି, ପିଆଜ ଗଛ ସବୁ ଉପାଡ଼ି ଦେଉଛି। ବିନ୍ଦାସରେ ସେ ତାର ବୁଲୁଛି ବାରି ଗୋଟା ଯାକ। ଏଇଟା ହେଉଛି ଆମର ବିନ୍ସ ଗଛ। ଏଥିରେ କଷି କଷି ବିନ୍ସ ବି ହେଇଛି, ଦେଖିପାରୁଥିବେ, ଲମ୍ବା ଲମ୍ବା ଛୋଟ ଛୋଟ ବିନ୍ସ ହେଇଛି ଏଥିରେ। ଏଇଟା ଏମିତି ଛୋଟ ଛୋଟ ହିଁ ହୁଏ ଗଛ ଗୁଡ଼ା, ତେଣୁ ତାକୁ ବୁଦା ବିନ୍ସ କୁହାଯାଏ। ଆଉ ଗୋଟେ ବି ଭେରାଇଟି ଅଛି, ଯେଉଁଟାକି ରାଜମା ବିନ୍ସ। ଦେନ୍ ଏଇଟା ହେଉଛି କାକୁଡ଼ି ଗଛ। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଫୁଲରେ ଛୋଟ ଛୋଟ କଷି ଏବେ ହେଇ ଆସୁଛି କାକୁଡ଼ିର। ଏଇଟା ଗୋଟେ କି ଦୁଇଟା ଗଛ ଜମା ଲଗା ହେଇଛି କାକୁଡ଼ି। ଆଉ ଏଇଟା ହେଉଛି ପୁରା ଏତିକି ପର୍ଯ୍ୟନ୍ତ ଇଏ ହେଉଛି ଆମର ଆଳୁ। ଆଳୁ ତ ମୁଁ ଆପଣଙ୍କୁ ଦେଖେଇଥିଲି, ବେଶୀ ବଡ଼ ବଡ଼ ସାଇଜ୍ ଏବେ ହେଇନି, ଆହୁରି ଟାଇମ୍ ଲାଗିବ ହେବା ପାଇଁ। ଆଉ ଏପଟେ ଆମର ଲାଗିଛି ବନ୍ଧାକୋବି।
କେତେ ସୁନ୍ଦର ଦେଖାଯାଉଛି। ତାପରେ ବି ବନ୍ଧାକୋବି, ଏଗୁଡ଼ା ହେବା ପାଇଁ ଟାଇମ୍ ଲାଗିବ, ସେଗୁଡ଼ା ପ୍ରାୟ ହେଇଗଲାଣି। ଆଉ ଏପଟେ ଅଛି ବାଇଗଣ, ତାପରେ ସେପଟେ ଅଛି ଫୁଲକୋବି। ସ୍ତ୍ରୀ ଆସିଗଲା, ସବୁ ଗଛପତ୍ର ଖାଲି ଛିଡ଼େଇ ଦେବ ବୋଲି ଆସିଗଲା। ଆସ ଆସ, ଏପଟେ ଆସ, ଏପଟେ ଆସ, ତମେ ସିଆଡ଼େ ଯାଅନି, ପିମ୍ପୁଡ଼ି କାମୁଡ଼ିବ, ପିମ୍ପୁଡ଼ି କାମୁଡ଼ିବ। ଆଉ ଏଇଟା ସବୁ ଲଗା ହେଇଛି ମିଠା ମକା। ୟା ପୂର୍ବଥର କ'ଣ ହେଇଥିଲା ନା, ବହୁତ ସାରା ଲଗା ହେଇଥିଲା ମକା, ମିଠା ମକା ଭାବିକି, କିନ୍ତୁ ସବୁଗୁଡ଼ା ହେଇଗଲା ଦେଶୀ ମକା। ଦେଖାଯାଉ ଏଥର କ'ଣ ହେଉଛି। ମଝିରେ ଗୋଟେ ଟମାଟୋ ଗଛଟେ ଉଠିଛି। ଆଉ ଏପଟ ସାଇଡ଼ରେ ତ ଆଳୁ। ମାମା, ସେପଟେ କଣ୍ଟା ଥିବ। ଆଉ ଏଇଠି ଲାଗିଛି, ଇଏ ହେଉଛି ବ୍ରୋକଲି, ଇଏ ତ ଫୁଲକୋବି ଗୋଟେ ହେଇଛି ଛୋଟଟେ। ଏଇପଟେ ଏଇଟା ସବୁ ଲାଗିଛି, ଏଇଟା ହେଉଛି ବ୍ରୋକଲି ଗଛ। ଆଉ ଗାଜର ଗଛ ବି ଏବେ ଛୋଟ ଛୋଟ ହେଇଛି ସବୁ। ଏପଟେ ଗାଜର ଗଛ ଲାଗିଛି, ସବୁ ଘାସ ମାଡ଼ିଗଲାଣି। ଏଇଠି କେତେଟା ଗଛ ଅଛି ସବୁ ବ୍ରୋକଲି ଗଛ, 8ଟା ଖଣ୍ଡେ ଗଛ। ତାହା ଭିତରେ ବି ବ୍ରୋକଲି ହେଇନି ଏପର୍ଯ୍ୟନ୍ତ। ଆରେ, ଏଇଠି ଟିକେ ଟିକେ ହେଇ ଆସୁଛି ବ୍ରୋକଲି। ଏପଟେ ବି ଗୋଟେ ହେଇ ଆସୁଛି ଛୋଟ ଛୋଟ। ସବୁ ଗଛରେ ଟିକେ ଟିକେ ହେଇଗଲାଣି। ହେଇଛନ୍ତି ପତ୍ରକୁ, ବର୍ଷା ଦିନେ ପୋକ ହେଲାଣି। ଚલો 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 ଚલો। ଗାଜର ଗଛ ସାଇଡ୍ ସାଇଡ୍ରେ ଅଛି ମାମା, ମାଡ଼ିବୁନି। ଚલો। ଏଠି ଗୋଟେ କଖାରୁ ଗଛ ଲଗେଇ ଦିଆହେଇଛି। ଏ ଏ ଏ, ଉପାନା ଉପାନା। ଏପଟେ ତ ମୁଁ ଦେଖେଇଥିଲି, ଏପଟେ ପାଳଙ୍ଗ ଗଛ ଲାଗିଛି। ସାଇଡ୍ ସାଇଡ଼୍ରେ ସବୁ ଶାଗ ଗଛ ଏବେ ସବୁ ମଞ୍ଜି ହେଇଗଲାଣି, କୋଶଳା ଶାଗ। ଆଉ ଏଇଟା ହେଉଛି ଆମର ସରୁ ପିଆଜ, ଛୋଟ ଛୋଟ ଯେଉଁ ପିଆଜ ଥାଏ ସେଟା ଲଗା ହେଇଥିଲା, ବଟ୍ ସେଟା ହେବ କି ନାହିଁ କେଜାଣି, ପତ୍ର ତ ସବୁ ମରିଗଲାଣି, ପାଚିଲା ପଡ଼ିଗଲାଣି ସବୁ ପତ୍ର। ଆଉ ଏଇଟା ହେଉଛି ରସୁଣ ଆମର। ଏତିକି ପର୍ଯ୍ୟନ୍ତ ଆମର ରସୁଣ ଲଗା ହେଇଛି। ବୋଉ ମାନେ ଧୁମ୍ ଖଟୁଛନ୍ତି, ମାନିବାକୁ ପଡ଼ିବ। ଆଉ ଏପଟେ ଆମର ସବୁ ବି ଲାଗିଛି ବନ୍ଧାକୋବି, ସେପଟେ ବନ୍ଧାକୋବି, ଏପଟେ ଫୁଲକୋବି, ଏଇଟା ବି ଫୁଲକୋବି, ତାପରେ ଏପଟେ ଉଲକୋବି। କ'ଣଟା? ଇ ମା, ପୋକ! ଇସି, ଇ ଇ ଇ। କ'ଣଟା ଲୋ ଝିଅ? ଏପଟେ ବି କେତେଟା ବିନ୍ସ ଲଗା ହେଇଛି। ଏଇଟା କିନ୍ତୁ ମାନେ ମୋଟା ମୋଟା ବିନ୍ସ ବାଲା ହବ, ଯେମିତି ରାଜମା ଯେଉଁଟା କୁହାହେଉଛି। ଏଇଠି ବି ଲଗା ହେଇଛି ଉଲି। ଆଉ ଏଇଟା ହେଉଛି ଆମର ବାଇଗଣ। ଚାଲ ଚାଲ ଚାଲ। ବାଇଗଣ କିଛି ବି ହେଇନି, ସବୁ ଫୁଲ କଷି ଏବେ ହେଇ ଆସୁଛି। ହଁ, ଏଇଟା ହେଉଛି ଗୋଟେ ଲେମ୍ବୁ ଗଛ, ଯେଉଁଟାକି ସବୁବେଳେ ଲେମ୍ବୁ ହୁଏ, ସବୁ ମାସରେ ପ୍ରାୟ ହୁଏ ଲେମ୍ବୁ ଏଇଟାରେ, ବାରମାସୀ ଗଛଟା। ଏଇ ସାଇଡ଼୍ରେ ବି ଗୋଟେ ଲେମ୍ବୁ ଗଛ ଥିଲା, କିନ୍ତୁ ସେଟା ଉପୁଡ଼ିଗଲା। ଏଇ ଜାଗାରେ ଟମାଟୋ ବହୁତ ସାରା ହେଇଛି, ଏମିତି ପୁରା ଭାଡ଼ି କରିଦିଆହେଇଛି। ଆଉ ଏଇଟା ହେଉଛି ଲାଉ ଗଛ। ହଁ ମାମା। ଏଇଟା ହେଉଛି ଭେଣ୍ଡି ଗଛ, ଲାଲ ରଙ୍ଗର ଭେଣ୍ଡି ଏଥିରେ ହବ। ଆଉ ଏଗୁଡ଼ା ହେଉଛି ସବୁ ବରଗୁଡ଼ି ଗଛ ଲଗା ହେଇଛି। ବହୁତ ସାରା କଷି ହେଇଛି ଏଠି ବରଗୁଡ଼ି। କାଦୁ ହେଇଛି, ଆସନି ଆସନି, କାଦୁ ହେଇଛି, ଆସନି, ଗୋଡ଼ ସ୍ଲିପ୍ କରିବ, ଆସନି। କେତେଟା ଧନିଆ ହେଇଛି ଅଟୋମେଟିକ ସାର ପଡ଼ିକି, କେତେ ସୁନ୍ଦର ହେଇଛି। ଆଜି ହବ ଘରେ ବନ୍ଧାକୋବି ତରକାରୀ, ସେଥିପାଇଁ ଏଠୁ ବନ୍ଧାକୋବି ନିଆହବ, ଯୋଉଟା ବଡ଼ ସାଇଜର ସେଇଟା ନିଆହବ। ଦେନ୍ ନେକ୍ସଟ ଯିବା ଆମେ, ବନ୍ଧାକୋବି ସହିତ କ'ଣ ହବ? ଆଳୁ, ନୂଆ ଆଳୁ କିଛିଟା ନେବା। ଆଉ କ'ଣ ନେବା? ଆଉ କ'ଣ ନେବା? ମଟର ନେବା, ମଟର, ଗ୍ରୀନ୍ ମଟର। ହଁ ମା, କାଇଁ କାଇଁ ମଟର କାଇଁ?
ଏମିତି ମାନେ ଗଛ ଉପାଡ଼ିଲା ପରେ ଯାଇକି ଖୋଲିଲେ ବାହାରିବ। ହେଇନି ଗୁଡ଼େ, ଆଉ ଟାଇମ୍ ଲାଗିବ।
ଚାଲନ୍ତୁ କରିବା ଆମର ଡିନର ପାଇଁ ପ୍ରିପାରେସନ୍। ସବୁକିଛି ଆମ ବାଡ଼ିର ପନିପରିବାକୁ ନେଇକି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା।
କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ଆଉ ଜିରାର ଫୁଟଣ ପକାଇବା। ପ୍ରଥମେ ମୁଁ ଜିରା ପକାଇଛି, ତାପରେ ମୁଁ ସୋରିଷ ଆଡ଼୍ କରିଛି, ବଟ୍ ମୁଁ ସେଇଟା ଦେଖେଇନି ସୋରିଷର। ତାପରେ ଏଥିରେ ଆମେ କାଟିକି ରଖିଛି ମୁଁ ଗୋଟେ କଞ୍ଚା ଲଙ୍କା, ସେଇଟା ପକାଇ ଦେଇଛି। ଦେନ୍ ସେଇଟା ଟିକେ ଫୁଟିଗଲା ପରେ ଫୁଟଣ, ଦେନ୍ ତାପରେ ଆମେ ସେଥିରେ କଟା ମାନେ ଗୋଟେ ପିଆଜ ପକାଇବା। ଛୋଟ ପିଆଜ ହେଲେ ଗୋଟେ, ବଡ଼ ପିଆଜ ହେଲେ ଫାଳେ ପକାଇବେ ଆପଣ। ଯେତେ ଅଧିକା ପିଆଜ ବି ପକାଇଲେ ବି ମିଠା ମିଠା ଲାଗିବ, ଭଲ ଲାଗିବ। ଏବେ ପିଆଜକୁ ଟିକେ ସମୟ ମାନେ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିଦେବେ। ଆମର ପିଆଜ ଫ୍ରାଏ ହେଇସାରିଲାଣି। ଏବେ ଆମେ ଗୋଟେ ଗୁଣ୍ଡ ମସଲା ରେଡ଼ି କରିଦେବା। ଏଥିରେ ମୁଁ ନେଇଛି କଲର୍ ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କିଛି କରି ପାଉଡ଼ର ନେଇଛି। ତାକୁ ଏବେ ଆମେ ପାଣି ଟିକେ ଦେଇକି ଭଲସେ ମିଶାଇଦେବା। ପିଆଜ ଆମର ଭଲ ଭାବେ ଫ୍ରାଏ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଯାଇଛି, ପୋଡ଼ିବା ଉପରେ ଅଛି। ତେଣୁ ଆମେ ଏବେ ବଟା ମସଲା ଏଥିରେ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଏଥିରେ ମୁଁ 2 ଚାମଚ ଆଡ଼୍ କରିଛି। ଏବେ ତାକୁ ଭଲ ଭାବେ ମିଶାଇକି ଟିକେ ସମୟ ପାଇଁ କଷିବା। ମସଲା ଆମର ଭାଜି ହେଇସାରିଲାଣି। ଏବେ ଆମେ ଯେଉଁ ରଖିଥିବା ଯେଉଁ ଗୁଣ୍ଡ ମସଲା, ତାକୁ ଆମେ ଏଥିରେ ପାଣି ଦେଇକି ମିଶାଇଦେବା। ୱାଓ, କେତେ ସୁନ୍ଦର କଲର୍ ହେଇଗଲା ତାର, ମାନେ ଏତେ ବଢ଼ିଆ କଲର୍ ଦେଖାଯାଉଛି। ମସଲାଟା ବି ମାନେ ଅଲରେଡ଼ି କଷି ହେଇଗଲାଣି, ଖାଲି ଟିକେ ଆଉ ମସଲା କଷି ହେବ, ଦେନ୍ ତାପରେ ଆମର ମସଲା ହେଇଯିବ ରେଡ଼ି। ଏହାପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ତ ତରକାରୀରେ ଯେତିକି ଲୁଣ ଦରକାର, ଆପଣ ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇ ପାରିବେ। ମୁଁ ଆମର ଗୋଟେ ଚାମଚ ଲୁଣ ଏଇ ଚାମଚରେ ପକାଏ, ତ ସବୁବେଳେ ମୁଁ ଗୋଟେ ଚାମଚ ହିଁ ପକାଉଛି ଏତିକି ତରକାରୀ ପାଇଁ। ଟମାଟୋକୁ ଟିକେ ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଟମାଟୋର ମସଲାର କଲର୍, ଟମାଟୋ ଅଲରେଡ଼ି ସଫ୍ଟ ହେଇସାରିଲାଣି। ଏବେ ଆମେ ଏଠି ବନ୍ଧାକୋବି କାଟିକି ରଖିଛୁ। ଆପଣଙ୍କୁ ମୁଁ ଦେଖେଇଥିଲି ଆମ ବାଡ଼ିର ସବୁ ପନିପରିବା, ଏସବୁ ଜିନିଷ ଗାଜରକୁ ଛାଡ଼ିଦେଲେ ବାକି ମଟର, ଆଳୁ ଆଉ ପତ୍ରକୋବି। ତ ରେଡ଼ି ହେଇଗଲା ଆମର ବନ୍ଧାକୋବି ତରକାରୀ। ଗରମା ଗରମ ବନ୍ଧାକୋବି ତରକାରୀ ବହୁତ ହି କଲରଫୁଲ୍ ଆଣ୍ଡ ଟେଷ୍ଟି, ୟମ୍ମି ଦେଖାଯାଉଛି। ବହୁତ ହି ବଢ଼ିଆ ଲାଗେ ରୁଟି ସହିତ ଖାଇଲେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ, ଆଉ ଏକ ବ୍ଲଗ୍ ସହିତ। ତ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟା ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମର ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।